ମାନଚିତ୍ରରୁ ସମ୍ପୂର୍ଣ୍ଣ ହଜିଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ମାଟି ଦବି ରାସ୍ତା ଏବଂ ଘରଦ୍ୱାରରେ ଫାଟ ପରେ ଆଜିଠାରୁ ଅସୁରକ୍ଷିତ କୋଠାକୁ ଭାଙ୍ଗୁଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ କିଛି ହୋଟେଲ, 600 କୋଠାକୁ ବିପଦ ସଂକୁଳ ଘୋଷଣା।
ଗୁଜରାଟ ଜାମନଗରରେ ଜରୁରୀ ଅବତରଣ କରିଥିବା ବିମାନ ସମ୍ପୂର୍ଣ୍ଣ ସୁରକ୍ଷିତ। ତନ୍ନ ତନ୍ନ ଯାଞ୍ଚ ସତ୍ତ୍ୱେ କିଛି ବିସ୍ଫୋରକ ପାଇଲା ନାହିଁ ଏନ୍ଏସ୍ଜି ଟିମ୍। ଉଡ଼ାଣ ପାଇଁ ଅନୁମତି। ମସ୍କୋରୁ ଗୋଆ ଆସୁଥିବା ବିମାନରେ ବୋମା ଖବର ପରେ ଜାମନଗରରେ ହୋଇଥିଲା ଜରୁରୀ ଅବତରଣ।
ଭିଜିଲାନ୍ସ ଜାଲରେ ରାଉରକେଲା ଆରଡବ୍ଲ୍ୟୁ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବରଗଡ଼, ସମ୍ବଲପୁର ଏବଂ ରାଉରକେଲାରେ ଚାଲିଛି ରେଡ୍।
ପୁରୀ ଚନ୍ଦନପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ହାତୀକୁ କରାଗଲା ଟ୍ରାଙ୍କୁଲାଇଜ। ବାଲିଗୁଆଳି ଅଞ୍ଚଳରେ ଥିବା ସୂଚନା। କିଛିଦିନ ହେଲା ପ୍ରତାପ ପୁରୁଷୋତ୍ତମପୁର ପାଙ୍କଳ ଅଞ୍ଚଳରେ ବୁଲୁଥିଲା ହାତୀ।
ମୟୂରଭଞ୍ଜ ଜିଲ୍ଲାରେ ଆଜି କରାଯାଉଛି ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁରରେ ଥିବା ଜଳଭଣ୍ଡାର ଏବଂ ଆର୍ଦ୍ରଭୂମିରେ ଚାଲିଛି କାଉଣ୍ଟିଂ।
ଇଣ୍ଡୋନେସିଆର ଆମ୍ବୋନ ଦ୍ୱୀପ ନିକଟରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.6। ବିଶେଷ କିଛି କ୍ଷୟକ୍ଷତି ହେବାର ସୂଚନା ନାହିଁ। ତଥାପି ଛୋଟ ଧରଣର ସୁନାମି ନେଇ ସତର୍କ ସୂଚନା।
ଏବଂ ଖେଳ ଖବରରେ ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ। ଗୁଆହାଟୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଆହତ କାରଣରୁ ବାଦ ପଡ଼ିଲେ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ଟି20 ସିରିଜ ଜିତିବା ପରେ ଦିନିକିଆ ସିରିଜ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।